ଜୟ ଜଗନ୍ନାଥ। Welcome to my mini vlog. ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆସନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଜିନିଷ। ଦେଖନ୍ତୁ, ମୋତେ ସକାଳୁ ସକାଳୁ ସେମାନେ ୱେଟ୍ କରିକି ରହିଛନ୍ତି, ମୁଁ କେତେବେଳେ ତାଙ୍କ ପାଇଁ ବିସ୍କିଟ୍ ଆଉ କିଛି ରୁଟି ଦେବି, ସେମାନେ ଶାନ୍ତିରେ ଖାଇବେ। ସମୟ ଏବେ 6ଟା ପାଖାପାଖି। ଆମେ ଉଠିକି ଘର ବାହାର ସବୁ ଧୁଆଧୁଇ ଆମର ସରିଲାଣି କାମ। ଏବେ ରୁଟି ଦେଇକି ଏମାନଙ୍କୁ ଖାଇବାକୁ ମୁଁ ଗାଧେଇବାକୁ ଯିବି। ଜଷ୍ଟ ଏବେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆମର ଦେଖନ୍ତୁ, ଘର ବାହାର ଆମେ ପୁରା ଧୋଇ ଦେଇଛୁ ସକାଳୁ। ଆଜି ପ୍ରଥମାଷ୍ଟମୀ ପାଇଁ ଘରେ ପୂଜା ଅଛି, ଝୋଟି ପଡ଼ିବ ଆଉ ଏଣ୍ଡୁରି ପିଠା ମଧ୍ୟ ହେବ। ସକାଳ ରୁଟିନ୍, ଉଠିବୁ ଫାଷ୍ଟ, ଘର ଝାଡ଼ୁ ଫାଡ଼ୁ, ଘର ପୋଛା ହେବ, କାଉକୁ ଖାଇବାକୁ ଦିଆଯିବ, ଗାଧୁଆ ହେବ, ତାପରେ ରୋଷେଇ ଷ୍ଟାର୍ଟ ଠାକୁର ପୂଜା ସରିଲା ପରେ। ଦେଖନ୍ତୁ, କାଉମାନେ ମହାଆନନ୍ଦରେ ଆଜି ପ୍ରଥମାଷ୍ଟମୀରେ ରୁଟି ଖାଉଛନ୍ତି। ଆପଣଙ୍କୁ ଦେଖାଉଛି ସୂର୍ଯ୍ୟ ଉଦୟ। ଆମେ ଫାଷ୍ଟ ମର୍ଣ୍ଣିଂ ୱାକ୍ ଯାଉଛୁ 5ଟାରୁ। 5ଟାରୁ ରୋଡ଼ରେ 2 କିଲୋମିଟର ଚାଲିବୁ ତିନି ଶାଶୁ ବୋହୂ ମିଶିକି। ସେ ଭିଡ଼ିଓଟା ମୁଁ ଆପଣଙ୍କ ପାଖକୁ ଆଣିନି। ଚାଲି ଆସିଲା ପରେ ଆମର ଘରର କାମ, ତାପରେ ଗାଧୁଆ ପାଧୁଆ ସାରି ରୋଷେଇ ହେବ। ଏଣ୍ଡୁରି ପିଠା ପାଇଁ ମା ସବୁ କରିସାରିଲେଣି। ମୁଁ ଗାଧେଇବାକୁ ଯାଇଥିଲି, ତେଣୁକରି ଆପଣଙ୍କ ପାଖକୁ ଭିଡ଼ିଓଟା ଆଣିପାରିଲିନି। ଦେଖନ୍ତୁ, ମା ତାଙ୍କର ଏଣ୍ଡୁରି ପିଠା ବସେଇ ଦେଇଛନ୍ତି। ମୋ ମାମା ପାଇଁ ତା ମାମୁଁ ଘରୁ ପିଠା ଆସିଯାଇଛି, ପିଠା ମିଠା ଆଉ ତା ପାଇଁ ନ୍ୟୁ ଡ୍ରେସ୍। ଧନ ମଧ୍ୟ ଉଠିକି ଗାଧୁଆ ସାରି ଦେଇଛି। ଏବେ ମୁଁ ତାକୁ ରେଡ଼ି କରିବି। ପ୍ରଥମାଷ୍ଟମୀ, ମାର୍ଗଶିର ମାସ ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ହେଲେ କାହିଁକି? ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମାସାନାମ ମାର୍ଗଶିର, ଅର୍ଥାତ୍ ଭଗବାନ କହିଛନ୍ତି ମାସ ମଧ୍ୟରେ ସେ ନିଜେ ହେଉଛନ୍ତି ମାର୍ଗଶିର। ତେଣୁ ମାର୍ଗଶିର ମାସରେ ସେ ସବୁ ମାସମାନଙ୍କ ଠାରୁ ଉତ୍କୃଷ୍ଟ ବୋଲି ଏଥିରେ କୌଣସି ଦ୍ୱିମତ ନାହିଁ। ଏହି ଆଧାର ପୂର୍ବ କାଳରୁ ଓଡ଼ିଶା ପାଞ୍ଜିକରଣ ଅନୁସାରେ ମାର୍ଗଶିର ହେଉଥିଲା ପ୍ରଥମ ମାସ। ଏହି ମାସରେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଶସ୍ୟ ଯେମିତି ଧାନ, ବିରି, ମୁଗ ଆଦିର ଅମଳ ହୁଏ। ତେଣୁକରି ଏହି ମାସରେ ପ୍ରଥମାଷ୍ଟମୀରେ ନୂଆ ବିରି ଏବଂ ଧାନରୁ ଚାଉଳ ବାହାରୁଥିବାରୁ ସେଇ ଧାନରେ ଚାଉଳ ବାହାର କରି ପିଠା କରାଯାଏ ଆଉ ମା ଷଷ୍ଠୀଙ୍କୁ ପୂଜା କରାଯାଏ। ସୃଜନ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ ଘରର ପିଲାଙ୍କୁ ସେ ସବୁ ବିପଦ ଆପଦରୁ ଉଦ୍ଧାର କରନ୍ତି ତଥା ସୁଖ ସମୃଦ୍ଧି, ଦୀର୍ଘାୟୁ ପ୍ରଦାନ କରନ୍ତି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଏହି ପ୍ରଚାର ରହିଛି। ଏହି ଦିନ ନୂଆ ପୋଷାକ ମାମୁଁ ଘରୁ ଆସି ଘରର ପ୍ରତ୍ୟେକ ଜ୍ୟେଷ୍ଠ ସନ୍ତାନ ପରୁଆ ହୁଅନ୍ତି, ବନ୍ଦାପନା ହୁଏ।
Under the boughs where the shadows play,
ବଡ଼ ଦେଉଳରେ ମଧ୍ୟ ବଡ଼ ଠାକୁର ମାମୁଁ ଘରୁ ଆସିଥିବା ପାଟ ପିନ୍ଧି ପରୁଆ ହୁଅନ୍ତି।
the wind hums songs.
ରୀତିନୀତି ଅନୁସାରେ ମୋ ଧନର ବି ଆଜି ପୂଜା ସରିଗଲା, ବନ୍ଦାପନା ସରିଗଲା। ଏବେ ସେ ସମସ୍ତଙ୍କୁ, ଘରର ସଦସ୍ୟଙ୍କୁ ନୂଆ ଡ୍ରେସ୍ ପିନ୍ଧିକି ପ୍ରଣାମ କରୁଛି। ଜୟ ଜଗନ୍ନାଥ। ତେବେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, ଆମ ବଡ଼ ଠାକୁରଙ୍କର ମାମୁଁ ଘର କେଉଁଠି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।